କରୋନା ଟିକାକରଣ ଅଭିଯାନକୁ ବର୍ଷେ। ଦେଶରେ 157 କୋଟି ତ ରାଜ୍ୟରେ 5 କୋଟି 42 ଲକ୍ଷରୁ ଅଧିକ ଡୋଜ୍ ଭ୍ୟାକ୍ସିନେସନ। ପ୍ରଧାନମନ୍ତ୍ରୀ କହିଲେ, ଜୀବନ ଓ ଜୀବିକାକୁ ଦେଇଛି ସୁରକ୍ଷା। ସେପଟେ ଆଜି ବି କିଛି ଲୋକଙ୍କ ମନରେ ଟିକାକୁ ନେଇ ଟଳିନି ସଂଶୟ। ଦୈନିକ ସଂକ୍ରମଣର ଉପରମୁହାଁ ଗ୍ରାଫ ଜାରି। ଦେଶରେ 2,71,000, ରାଜ୍ୟରେ 11,000ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ। 8,000 ମୁହାଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକ ପରେ ଏବେ ତାମିଲନାଡୁରେ କରୋନାର ବେକାବୁ ସ୍ଥିତି। କାଲିଠୁ ପଞ୍ଚାୟତ ଭୋଟ ପାଇଁ ଆରମ୍ଭ ହେବ ନାମାଙ୍କନ ଦାଖଲ। ତଥାପି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଅଛିଣ୍ଡା ପ୍ରାର୍ଥୀ ଚୟନ ଅଙ୍କ। ଅକଳରେ ପକାଇଛି ମାଳ ମାଳ ଆଶାୟୀଙ୍କ ଆବିର୍ଭାବ। ମନୋନୟନ ପତ୍ର ଦାଖଲ ପାଇଁ କଡ଼ା କୋଭିଡ କଟକଣା। ଚତୁର ଚୋରଙ୍କ ଅଭିନବ ଫଣ୍ଡା। କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଲୁଟ୍ର ଫିଟିଲା ଗୁମର। ରାତି ତମାମ ବ୍ୟାଙ୍କରେ ଲୁଚି କଳାକନା ବୁଲାଇଥିଲା ପୂର୍ବତନ ପ୍ୟାସେଞ୍ଜର। ଏଣେ ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଫସର ଫାଟିଲା ଧଳା ଲୁଗା ଗ୍ୟାଙ୍ଗର ଲୁଟ୍। ଗାଡ଼ି ଦୁର୍ଘଟଣା ବେଳେ ଜୀବନ ସୁରକ୍ଷା ଚିନ୍ତା। ଆସନ୍ତା ଅକ୍ଟୋବରରୁ କାର୍ ରହିବ ଛଅଟି ଏୟାରବ୍ୟାଗ୍। ଚିଠା ବିଜ୍ଞପ୍ତି ଜାରି କଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଦରବୃଦ୍ଧି ଆଶଙ୍କାରେ ଗ୍ରାହକ, ଡିଲର କହିଲେ, ନିରାପତ୍ତା ଦୃଷ୍ଟିରୁ କଷ୍ଟମରକୁ ବାଧିବନି। ମାଓ ଅଞ୍ଚଳରେ ନୂଆ ଡିଜିପି ସୁନୀଲ ବଂଶଲ। ନୂଆପଡ଼ା ଓ କଳାହାଣ୍ଡିରେ କଲେ ଲାଲ ବାହିନୀ ମୁକାବିଲା ରଣନୀତିର ସମୀକ୍ଷା। କହିଲେ, ମାଓ ଇଲାକାରେ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ସମାପନ କରିବାକୁ ବରିଷ୍ଠ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ଏବଂ ଟେଷ୍ଟ କ୍ୟାପ୍ଟେନସିପ୍ରୁ କୋହଲିଙ୍କ ଇସ୍ତଫା ପରେ କ୍ରିକେଟ ଜଗତରେ ଝଡ଼। ବିସିସିଆଇ ଅଧ୍ୟକ୍ଷ ଗ୍ରହଣ କରିନେବାକୁ ନେଇ ଆଲୋଡ଼ନ। ରଞ୍ଜୀବ କହିଲେ, କୋହଲିଙ୍କୁ କରାଯାଇଛି ମିସ୍ହ୍ୟାଣ୍ଡେଲ। ଅନୁଷ୍କାଙ୍କର ଭାବଭରା ପୋଷ୍ଟ।